ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଷଷ୍ଠ ରହସ୍ୟଟି ହେଉଛି କୌରବମାନଙ୍କ ଜନ୍ମ। ଆଜ୍ଞା ହଁ, କୌରବମାନଙ୍କ ଜନ୍ମ ହିଁ ହେଉଛି ଏକ ରହସ୍ୟ। ଗାନ୍ଧାରୀ ବେଦବ୍ୟାସଙ୍କଠାରୁ ପୁତ୍ରବତୀ ହେବାର ବରଦାନ ପାଇଥିଲେ। ଗର୍ଭଧାରଣ କରିସାରିବା ପରେ ମଧ୍ୟ 2 ବର୍ଷ ବିତି ଯାଇଥିଲା, ହେଲେ ଗାନ୍ଧାରୀଙ୍କର କୌଣସି ବି ସନ୍ତାନ ଜନ୍ମ ହୋଇନଥିଲେ। ଦିନେ କ୍ରୋଧବଶତଃ ଗାନ୍ଧାରୀ ନିଜ ପେଟକୁ ଶକ୍ତ ଆଘାତ ଦେଇଥିଲେ, ଯାହାଫଳରେ ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ବାସ୍ତବରେ ଏହା ଗର୍ଭପାତ ହିଁ ଥିଲା। ଗର୍ଭାଶୟରୁ ଏକ ମାଂସ ପିଣ୍ଡୁଳା ବାହାରିଥିଲା। ସମ୍ବାଦ ପାଇ ମହର୍ଷି ବେଦବ୍ୟାସ ତୁରନ୍ତ ଆସି ପହଞ୍ଚି ଯାଆନ୍ତି ଏବଂ କୁହନ୍ତି, ଗାନ୍ଧାରୀ, ତୁମେ ବହୁତ ବଡ଼ ଭୁଲ କରିଦେଲ। ମୋ ଦ୍ୱାରା ଦିଆଯାଇଥିବା ବରଦାନ କେବେ ମିଥ୍ୟା ହୋଇପାରିବ ନାହିଁ। ବର୍ତ୍ତମାନ ତୁମେ ଯଥାଶୀଘ୍ର 100 କୁଣ୍ଡର ଆୟୋଜନ କର ଏବଂ ସେଥିରେ ଘିଅ ପୂର୍ଣ୍ଣ କରି ରଖ। ବେଦବ୍ୟାସ ଗାନ୍ଧାରୀଙ୍କ ଗର୍ଭରୁ ବାହାରିଥିବା ମାଂସପିଣ୍ଡୁଳା ଉପରେ ଅଭିମନ୍ତ୍ରିତ ଜଳ ଛିଞ୍ଚିଥିଲେ, ଯେଉଁ କାରଣରୁ ସେହି ମାଂସପିଣ୍ଡୁଳାଟି ଆଙ୍ଗୁଠି ଆକାରରେ 100 ଖଣ୍ଡ ମାଂସ ଟୁକୁଡ଼ାରେ ବିଭକ୍ତ ହୋଇଗଲା। ବେଦବ୍ୟାସ ସେହି 100 ଖଣ୍ଡ ମାଂସ ପିଣ୍ଡୁଳାକୁ ଗାନ୍ଧାରୀଙ୍କ ଦ୍ୱାରା ନିର୍ମିତ 100ଟି ଘିଅ ଭର୍ତ୍ତି ହୋଇ ରହିଥିବା କୁଣ୍ଡରେ ଗୋଟି ଗୋଟି କରି ରଖିଲେ ଏବଂ ସେହି କୁଣ୍ଡଗୁଡ଼ିକୁ 2 ବର୍ଷ ପରେ ଖୋଲିକି ଦେଖିବା ପାଇଁ ଗାନ୍ଧାରୀଙ୍କୁ ଆଦେଶ ଦେଲେ। 2 ବର୍ଷ ପରେ ପ୍ରଥମ କୁଣ୍ଡରୁ ଦୁର୍ଯ୍ୟୋଧନ ବାହାରିଥିଲେ। ଏହିପରି ଭାବରେ ସେହି 100ଟି କୁଣ୍ଡରୁ ଧୃତରାଷ୍ଟ୍ରଙ୍କର 99 ପୁତ୍ର ଏବଂ ଦୁଶଳା ନାମରେ ଏକ କନ୍ୟା ସନ୍ତାନର ଜନ୍ମ ହୋଇଥିଲା। ସପ୍ତମ ରହସ୍ୟଟି ହେଉଛି ମହାନ ଯୋଦ୍ଧା ବର୍ବରିକ। ଆପଣମାନେ ଜାଣିଥିବେ ଯେ ବର୍ବରିକ ମହାନ ପାଣ୍ଡବ ଭୀମଙ୍କ ନାତି ଥିଲେ, ଅର୍ଥାତ୍ ଭୀମଙ୍କ ପୁତ୍ର ଘଟୋତ୍କଚ ଏବଂ ନାଗକନ୍ୟା ଅହିଲ୍ୟାବତୀଙ୍କ ପୁତ୍ର ଥିଲେ ବର୍ବରିକ। ଅନେକ ସ୍ଥାନରେ ଏପରି ମଧ୍ୟ କୁହାଯାଇଛି ଯେ ମୂର ଦୈତ୍ୟଙ୍କ ପୁତ୍ରୀ କାମକଣ୍ଟକଙ୍କ ଗର୍ଭରୁ ବର୍ବରିକଙ୍କ ଜନ୍ମ ହୋଇଛି। ଯେତେବେଳେ ମହାଭାରତ ଯୁଦ୍ଧ ସ୍ଥିର କରାଗଲା, ବର୍ବରିକ ମଧ୍ୟ ଯୁଦ୍ଧରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ପରାଜିତ ଦଳକୁ ସମର୍ଥନ କରିବେ ବୋଲି ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବର୍ବରିକ ତାଙ୍କର ନୀଳ ରଙ୍ଗର ଘୋଡ଼ା ଉପରେ ଚଢ଼ି 3ଟି ତୀର ଏବଂ ଧନୁ ସହିତ କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ର ଆଡ଼କୁ ଅଗ୍ରସର ହୋଇଥିଲେ। ବର୍ବରିକଙ୍କ ପାଇଁ 3ଟି ତୀର ହିଁ ଯଥେଷ୍ଟ ଥିଲା, ଯାହା ଆଧାରରେ ସେ କୌରବ ଏବଂ ପାଣ୍ଡବଙ୍କ ସମଗ୍ର ସେନାକୁ ସମାପ୍ତ କରିଦେଇ ପାରିଥାନ୍ତେ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବର୍ବରିକଙ୍କ ଆଗମନର ସୂଚନା ମିଳିଲା, ତତ୍କ୍ଷଣାତ୍ ସେ ଏକ ବ୍ରାହ୍ମଣ ବେଶରେ ଯାଇ ଉପସ୍ଥିତ ହୁଅନ୍ତି ବର୍ବରିକଙ୍କ ସାମ୍ନାରେ ଏବଂ ଛଳପୂର୍ବକ ଦାନରେ ସେ ମାଗନ୍ତି ବର୍ବରିକଙ୍କ ମସ୍ତକ। ବର୍ବରିକ କୃଷ୍ଣଙ୍କୁ ପ୍ରାର୍ଥନା କରନ୍ତି ଯେ ସେ ମହାଭାରତ ଯୁଦ୍ଧକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି। ତାଙ୍କ ଅନୁରୋଧକୁ ଶ୍ରୀକୃଷ୍ଣ ଗ୍ରହଣ କରନ୍ତି ଏବଂ ବର୍ବରିକ ଶ୍ରୀକୃଷ୍ଣଙ୍କୁ ବଚନ ଅନୁସାରେ ନିଜର ମସ୍ତକ ଭିକ୍ଷା ଦିଅନ୍ତି। ବର୍ବରିକ ମହାଭାରତ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ବୋଲି ଶ୍ରୀକୃଷ୍ଣ ବର୍ବରିକଙ୍କ ମସ୍ତକକୁ ଅମୃତ ଦ୍ୱାରା ସିଞ୍ଚି ଯୁଦ୍ଧକ୍ଷେତ୍ର ନିକଟରେ ଥିବା ଏକ ପାହାଡ଼ ଉପରେ ରଖିଦିଅନ୍ତି। ଅଷ୍ଟମ ରହସ୍ୟଟି ହେଉଛି ଜ୍ୟୋତିଷ, ଯାହାର ଆଧାର ରାଶି ନୁହେଁ ବରଂ ନକ୍ଷତ୍ର ଥିଲା। ଆଜ୍ଞା ହଁ, ମହାଭାରତ ଯୁଦ୍ଧରେ ଜ୍ୟୋତିଷ ଶାସ୍ତ୍ରରେ ରାଶି ଚିହ୍ନର ପ୍ରଚଳନ ନଥିଲା। ଜ୍ୟୋତିଷ ଶାସ୍ତ୍ର 12 ଗୋଟି ରାଶି ଚିହ୍ନ ନୁହେଁ ବରଂ 27 ଗୋଟି ନକ୍ଷତ୍ର ଉପରେ ଆଧାରିତ ଥିଲା। ନକ୍ଷତ୍ରମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ଅଶ୍ୱିନୀ ନଥିଲା ବରଂ ରୋହିଣୀ ଥିଲା। ସମୟ ଗଡ଼ିବା ସହିତ ବିଭିନ୍ନ ସଭ୍ୟତା ଜ୍ୟୋତିଷ ଶାସ୍ତ୍ରରେ ପରୀକ୍ଷଣ କରି ଚନ୍ଦ୍ର ଏବଂ ସୂର୍ଯ୍ୟ ଆଧାରରେ ରାଶି ଚିହ୍ନ ଗଠନ କରି ଲୋକଙ୍କ ଭବିଷ୍ୟତ ବିଷୟରେ କହିବା ଆରମ୍ଭ କଲା, ଯେତେବେଳେ କି ବେଦ ଏବଂ ମହାଭାରତରେ ଏପରି ଜ୍ଞାନର କୌଣସି ଉଲ୍ଲେଖ ନାହିଁ ଯେ ଗ୍ରହ ନକ୍ଷତ୍ରଗୁଡ଼ିକ ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାନ୍ତି। ନବମ ରହସ୍ୟଟି ଏଇଆ ଯେ 28ତମ ବେଦବ୍ୟାସ ମହାଭାରତକୁ ଲେଖିଛନ୍ତି। ଅଧିକାଂଶ ଲୋକ ଜାଣନ୍ତି ଯେ ମହାଭାରତକୁ ବେଦବ୍ୟାସ ଲେଖିଛନ୍ତି, କିନ୍ତୁ ଏହା ଅସମ୍ପୂର୍ଣ୍ଣ ସତ୍ୟ ଅଟେ। ବେଦବ୍ୟାସ କୌଣସି ନାମ ନୁହେଁ, ବରଂ ଏକ ଆଖ୍ୟା ବା ଉପାଧି, ଯାହା ବୈଦିକ ଯୁଗରେ ବେଦଜ୍ଞ ବ୍ୟକ୍ତିମାନଙ୍କୁ ଦିଆଯାଉଥିଲା। ଯେଉଁ ବେଦବ୍ୟାସ ମହାଭାରତ ରଚନା କରିଥିଲେ, ତାଙ୍କ ନାମ ଥିଲା କୃଷ୍ଣ ଦ୍ୱୈପାୟନ। କୃଷ୍ଣ ଦ୍ୱୈପାୟନଙ୍କ ପୂର୍ବରୁ 27 ଜଣ ବେଦବ୍ୟାସ ରହିସାରିଥିଲେ, ଯେତେବେଳେ କି ସେ ନିଜେ 28ତମ ବେଦବ୍ୟାସ ଥିଲେ। ତାଙ୍କର ନାମ କୃଷ୍ଣ ଦ୍ୱୈପାୟନ ଏଇଥିପାଇଁ ରଖାଯାଇଥିଲା, କାରଣ ତାଙ୍କର ରଙ୍ଗ ସାବନା ଥିଲା ଏବଂ ସେ ଏକ ଦ୍ୱୀପରେ ଜନ୍ମ ହୋଇଥିଲେ। କଥା ହେବା ଦଶମ ରହସ୍ୟ ବିଷୟରେ। ଦଶମ ରହସ୍ୟଟି ଏଇଆ ଯେ ତିନୋଟି ଚରଣରେ ମହାଭାରତକୁ ଲେଖାଯାଇଛି। ଆଜ୍ଞା ହଁ, ବେଦବ୍ୟାସଙ୍କ ମହାଭାରତକୁ ମୌଳିକ ରୂପରେ ବିବେଚନା କରାଯାଏ, କିନ୍ତୁ ଏହା ତିନୋଟି ପର୍ଯ୍ୟାୟରେ ବା ତିନୋଟି ଚରଣରେ ଲେଖାଯାଇଥିଲା। ପ୍ରଥମ ଚରଣରେ 8800 ଶ୍ଲୋକ, ଦ୍ୱିତୀୟ ଚରଣରେ 24,000 ଶ୍ଲୋକ ଏବଂ ତୃତୀୟ ଚରଣରେ 1 ଲକ୍ଷ ଶ୍ଲୋକ ଲେଖା ହୋଇଥିଲା। ଶ୍ରୋତାବନ୍ଧୁ, ଏ ଥିଲା ମୋ ଦ୍ୱାରା ଠାବ କରାଯାଇଥିବା ମହାଭାରତର 10 ଗୋଟି ରହସ୍ୟ। ଯଦି ଆପଣମାନେ ଆଉ କିଛି ଅଧିକ ରହସ୍ୟ ବିଷୟରେ ଜାଣିଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜିର ଅଧ୍ୟାୟକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।